ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ପ୍ରତିନିଧିଙ୍କୁ କିଟ୍ ଗୁଣ୍ଡାଙ୍କ ଆକ୍ରମଣର ବିତିଗଲାଣି 24 ଘଣ୍ଟା, ତଥାପି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଆଖି ସାମ୍ନାରେ ଗୋଟି ଗୋଟି କରି ଘଟଣା ଘଟିଯାଇଥିଲେ ମଧ୍ୟ ଏତଲା ପରେ କେବଳ ମାମଲା ରୁଜୁ କରି ନୀରବ ରହିଛି ପୋଲିସ। ଓଲଟା ଜମି ହଡପର ଅଭିଯୋଗ ଆଣିଥିବା ଚନ୍ଦ୍ରଧ୍ୱଜ ସାହୁଙ୍କୁ ପୋଲିସ ତାଗିଦ କରିଥିବା ଅଭିଯୋଗ। ସେପଟେ ସାଧାରଣ ଲୋକେ କିଟ୍ ବିରୋଧରେ ଗୋଟିଏ ପରେ ଗୋଟିଏ ଜମି ହଡପର ଅଭିଯୋଗ ଆଣୁଥିଲେ ବି ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି କିଟ୍ କର୍ତ୍ତୃପକ୍ଷ, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଛିଡ଼ାଉଛି।
ପୋଲିସ ସାମ୍ନାରେ କିଟ୍ କର୍ମଚାରୀଙ୍କ ଗୁଣ୍ଡାଗର୍ଦ୍ଦି, ଆତଙ୍କରାଜ। କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଘେରି ସଂଘବଦ୍ଧ ଆକ୍ରମଣ। 24 ଘଣ୍ଟା ବିତିଗଲାଣି ଘଟଣାକୁ। କିଟ୍ର ଭଡ଼ାଟିଆ ଗୁଣ୍ଡା ଏବଂ ସୁରକ୍ଷାକର୍ମୀଙ୍କ ହମଲାର ପ୍ରତ୍ୟକ୍ଷଦର୍ଶୀ ସାଜିଥିବା ପୋଲିସର କାର୍ଯ୍ୟାନୁଷ୍ଠାନ ଏବେ ବି ଶୂନ। ଅଭୟବର ପାଇଲା ଭଳି ହିଂସା ପରଠୁ ଖୁଲ୍ଲମ ଖୁଲା ବାହାରେ ବୁଲୁଛନ୍ତି ଆକ୍ରମଣକାରୀ। ଆଉ ସେପଟେ ଆକ୍ରମଣର ଶିକାର ଓଟିଭି ପ୍ରତିନିଧିଙ୍କ ଏତଲା ଆଧାରରେ ମାମଲା ରୁଜୁ କରି ଯେମିତି ହାତ ବାନ୍ଧି ବସିଛି ପୋଲିସ। କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ନ ଦେଇ ଭୁବନେଶ୍ୱର ଡିସିପି କହିଛନ୍ତି, ଉଭୟ ପକ୍ଷର ଏତଲା ଆଧାରରେ ମାମଲା ରୁଜୁ କରାଯିବା ସହ ଘଟଣାର ତଦନ୍ତ ଜାରି ରହିଛି। ତେବେ ପ୍ରଶ୍ନ ଉଠୁଛି, ଆଖି ସାମ୍ନାରେ ଓଟିଭି ପ୍ରତିନିଧିଙ୍କୁ ଆକ୍ରମଣର ଦୃଶ୍ୟ ଦେଖିବା ପରେ ପୋଲିସକୁ ଆଉ କେଉଁ ପ୍ରମାଣର ଆବଶ୍ୟକତା ପଡୁଛି? କୌଣସି ବାହ୍ୟ ଚାପରେ ପ୍ରଭାବିତ ହୋଇ ତଦନ୍ତର ଆଳ କରୁଛି କି ପୋଲିସ? କିଟ୍ ନାଁରେ ପୂର୍ବରୁ ଅନ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ଅଭିଯୋଗ ରହିଥିଲେ ବି ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ।
ଆ ପୂର୍ବରୁ ମଧ୍ୟ ବି 2 ବର୍ଷ ତଳେ ଜଣେ ସାମ୍ବାଦିକ ଉପରେ ଆକ୍ରମଣ ହେଇଥିଲା। ସେତେବେଳେ ବି ସେ ଏଫଆଇଆର୍ ଦେଇଥିଲେ, କେସ୍ ଫାଇଲ୍ କରିଥିଲେ। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିନଥିଲା। ତେଣୁକରି ବର୍ତ୍ତମାନ ଇଏ ଗୋଟେ ସୁକଳ୍ପିତ ଷଡ଼ଯନ୍ତ୍ର, ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଡିମାଣ୍ଡ କରୁଛୁ ତୁରନ୍ତ କଲ୍ପ୍ରିଟ୍କି ତୁରନ୍ତ ଆରେଷ୍ଟ କରାଯାଉ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଚନ୍ଦ୍ରଧ୍ୱଜ ସାହୁଙ୍କ ମାଲିକାନାରେ ଥିବା ଜମିକୁ ଜୋର ଜବରଦସ୍ତ ଦଖଲ କରି କୋଠା ନିର୍ମାଣ କରୁଥିବା ଅଭିଯୋଗକୁ ନେଇ ଗତକାଲି ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। କେବଳ ଚନ୍ଦ୍ରଧ୍ୱଜ ନୁହନ୍ତି, ପଥରଗାଡ଼ିଆ ମୌଜାରେ ବିନ୍ଦୁ ଦାସ ନାମକ ଜଣେ ବିଧବାଙ୍କ ଜମିକୁ ମଧ୍ୟ ଜୋର ଜବରଦସ୍ତ ଦଖଲ କରି କିଟ୍ କର୍ତ୍ତୃପକ୍ଷ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିବା ଅଭିଯୋଗ ରହିଛି। କିଟ୍ ବିରୋଧରେ ଏମିତି ଅନେକ ଜମି କେଳେଙ୍କାରୀ ଅଭିଯୋଗ ଆସୁଥିବା ବେଳେ କାହିଁକି ମୁହଁ ଖୋଲୁନାହାନ୍ତି କର୍ତ୍ତୃପକ୍ଷ? କିଟ୍ କର୍ତ୍ତୃପକ୍ଷଙ୍କ ପାଖରେ ଯଦି ନିଜ ସପକ୍ଷରେ କିଛି ତଥ୍ୟ ଏବଂ ପ୍ରମାଣ ଅଛି, ତେବେ ଗଣମାଧ୍ୟମ ସାମ୍ନାରେ ରଖିବାକୁ ଭୟ କାହିଁକି?
ଇଲେକ୍ସନ କମିଶନରଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ବି କହିଲୁ, ପୋଲିସକୁ ବି କହୁଛୁ, ସେ ତ କିଛି ଶୁଣୁନି। ଏଇଖିଣି ତ ତାକୁ ଆହୁରି ଭିଟୋ ପାୱାର ଦେଇଦେଲେଣି। ଆଉ ସିଏ ଏବେ ଆମ କଥା ଶୁଣିବ? ମିଡ଼ିଆ ବାଲାକୁ ମାରୁଛନ୍ତି, ପବ୍ଲିକକୁ ମାରିବ, ତାଙ୍କର ରଖିଛନ୍ତି ଗୁଣ୍ଡା ସେଠି ବୋଧେ।
ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା ହେଉଛି, ଅଭିଯୁକ୍ତଙ୍କ ବଦଳରେ ଅଭିଯୋଗକାରୀ ଚନ୍ଦ୍ରଧ୍ୱଜ ସାହୁଙ୍କ ବିରୋଧରେ ଗତକାଲିର ଘଟଣାକୁ ନେଇ ମାମଲା ରୁଜୁ କରିବା ସହ ପୋଲିସ ତାଙ୍କୁ ତାଗିଦ କରିଥିବା ସୂଚନା ମିଳିଛି। Bureau report, OTV.
ସେପଟେ ଗଣମାଧ୍ୟମ ପ୍ରତିନିଧିଙ୍କୁ କିଟ୍ ଗୁଣ୍ଡାଙ୍କ ଆକ୍ରମଣ ଏବଂ ପୋଲିସର ନୀରବତାକୁ ନେଇ ଆଜି ବି ଉଦ୍ବେଗ ପ୍ରକାଶ କରିଛନ୍ତି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି।
ଆକ୍ରମଣକାରୀ ବିରୁଦ୍ଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯେ ତୁରନ୍ତ ତାଙ୍କୁ ଗିରଫ କରାଯିବା କଥା ଏବଂ ତାଙ୍କୁ ଦଣ୍ଡ ଦେବାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା କଥା। ସେ ତାଙ୍କର ଏଭଳି ଜମି ଦଖଲ କରିବେ, ଜବରଦଖଲ କରିବେ, ଦୁର୍ନୀତି କରିବେ, ଅନ୍ୟ ନିରୀହ ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ, ସାମ୍ବାଦିକମାନେ ଚୁପ୍ ରହିବେ, ସେ ବିଷୟରେ କିଛି ରିପୋର୍ଟ କରିବେ ନାହିଁ। ସରକାର କ'ଣ ଏହା ଚାହୁଁଛନ୍ତି?
କିଟ୍ ସଂସ୍ଥା ତରଫରୁ ତାଙ୍କ ପ୍ରବେଶକୁ ବିରୋଧ କରାଗଲା, ସେଠି କି ନ୍ୟୁଜ୍ ସଂଗ୍ରହ କରିବାକୁ ବିରୋଧ କରାଗଲା। ତାହେଲେ ଆଜି ଓଡ଼ିଶାରେ କ'ଣ ମେସେଜ୍ ଗଲା? ଆମେ ଯେଉଁଠିକି ଯିବା ଓଡ଼ିଶାରେ ବର୍ତ୍ତମାନ ଆମକୁ ଆପଣ କିଏ, କାହିଁକି ସୁଟିଂ କରୁଛନ୍ତି, ଆପଣଙ୍କ I card ଦେଖାନ୍ତୁ, ବିଭିନ୍ନ ପ୍ରକାର। ଆଉ ସମ୍ବାଦ କଲେକ୍ସନ୍ କରିବାଟା ଗୋଟେ ଦୁରୂହ ବ୍ୟାପାର ହେଇଯିବ। ତେଣୁକରି ଏ ପ୍ରକାର ଘଟଣାକୁ ମୁଁ ପସନ୍ଦ କରୁନି, ଆଉ ମୁଁ ଚାହୁଁଛି ଆର ଗୋଟେ ନିରପେକ୍ଷ ତଦନ୍ତ ହେଉ।
ଏ ଆକ୍ରମଣ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କର କଣ୍ଠରୋଧ କରିବାର ଏକ ପ୍ରୟାସ।
ଏଇଟା ନିନ୍ଦନୀୟ ଏବଂ ଏ ପରମ୍ପରା ଯଦି ଜାରି ରହିବ, ଗୋଟେ ସୁସ୍ଥ ସମାଜ କେତେବେଳେ ହେଲେ ତିଷ୍ଠି ପାରିବ ନାହିଁ। ତେଣୁ ଏ ଦିଗରେ ସରକାର ଯତ୍ନ ନେଲେ ବୋଧହୁଏ ଭଲ ହେବ।